ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ହଠାତ୍ ତଳକୁ ଖସି ଆସିଛି ପଥର ଏବଂ ମାଟି ଅତଡ଼ା। ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାଖେ ଅଟକି ରହିଛି ଘରୋଇ ବସ୍ ଏବଂ ଟ୍ରକ୍। ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଏଭଳି ପରିସ୍ଥିତି ବା ଭୂସ୍ଖଳନ ଦେଖିବାକୁ ମିଳିଛି। ଉଭୟ ପାଖ ରାସ୍ତାରେ ଅନେକ ଗାଡ଼ି ମୋଟର, ବସ୍, ଟ୍ରକ୍, କାର ଏସବୁ ଅଟକି ରହିଛି। ଏଭଳି ଦେଖିବା କି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କନ୍ଧମାଳ ଜିଲ୍ଲାର ଇଏ ହେଉଛି ଚିତ୍ର। ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ କେମିତି ଭୂସ୍ଖଳନ ହୋଇଛି, ବଡ଼ ବଡ଼ ମାଟି ଅତଡ଼ା କେମିତି, ପଥର ଖଣ୍ଡ କେମିତି। ଆମେ ସାଧାରଣତଃ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଯେଉଁ ଦୃଶ୍ୟ ଦେଖୁ, ଆଜି କଳିଙ୍ଗା ଘାଟିରେ ସେଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି, ମାଟି ଅତଡ଼ା ପଡ଼ିଛି ଏବଂ ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା। ଏ ଘାଟି ଉପରେ ଦେଖିବା କି ପ୍ରତିଦିନ ଶତାଧିକ ଗାଡ଼ି ଯିବା ଆସିବା କରିଥାଏ। ଯେତେବେଳେ ଏଭଳି ଦେଖିବା କି ମାଟି ଅତଡ଼ା ଖସିଛି, ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଗାଡ଼ି ମୋଟର ଚଳାଚଳ କରୁନାହିଁ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ବସ୍, ଟ୍ରକ୍, କାର ଏବଂ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଏଇଭଳି ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି ଦୃଶ୍ୟ ଦେଖି ଅନୁମାନ କରନ୍ତୁ। ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ କେମିତି ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେମିତି ମାଟି ଅତଡ଼ା ଖସିଛି, ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି ଏବଂ ଇଏ ହେଉଛି ସେହି ଚିତ୍ର। ଏବଂ ଆମେ ଆପଣଙ୍କୁ ଏ ଭିଜୁଆଲ ମଧ୍ୟ ଦେଖାଉଛୁ କେମିତି ଅନେକ ଗାଡ଼ି ମୋଟର କେମିତି ରାସ୍ତାରେ ଅଟକି ରହିଛି। ଅର୍ଥାତ୍ ଏଠି ପ୍ରଶାସନ ପକ୍ଷରୁ ଲୋକଙ୍କୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି, କାହିଁକି ନା କୋଉ ମୁହୂର୍ତ୍ତରେ କିଛି ବି ଅଘଟଣ ମଧ୍ୟ ଘଟିପାରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ ରାସ୍ତାରେ କେମିତି ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି ଏବଂ କିଛି ଦୂର ଯିବା ପରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଏକାଥରକେ ଦେଖିବା କି ଭୂସ୍ଖଳନ ଯୋଗୁଁ ପୁରା ଦେଖିବା କାଦୁଅ ମିଶା ମାଟି, ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ କେମିତି ଜାମ୍ କରିଦେଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଏସବୁ ଅଟକି ରହିଛି, ବସ୍, ଟ୍ରକ୍ ଅଟକି ରହିଛି। ଏ ରାସ୍ତାରେ ଦେଇକି ପ୍ରତିଦିନ ଶତାଧିକ ଗାଡ଼ି ଯିବା ଆସିବା କରିଥାଏ ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା, ଏ ଘାଟି ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଯେତେବେଳେ ଏଭଳି ଦେଖିବା କି ଘଟଣା ଘଟିଛି, ଫଳରେ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ସେଇଠି ଯିଏ ଯୋଉଠି ଅଛନ୍ତି ସେଇଠି ହିଁ ଅଟକି ରହିଛନ୍ତି। ପ୍ରଶାସନ ପକ୍ଷରୁ ସେଇ ଯୋଉ ମାଟି ଅତଡ଼ା ବା ପଥର ଖଣ୍ଡକୁ ହଟାଇବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଇଏ ଦୃଶ୍ୟ ଦେଖିବା ଭଳି ଆପଣ ଲାଗୁଛନ୍ତି। ଆମେ ସାଧାରଣତଃ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଯୋଉ ଦୃଶ୍ୟ ଦେଖୁ, ବଡ଼ ବଡ଼ କେମିତି ଭୂସ୍ଖଳନ ହୁଏ, ତା ସହିତ ମାଟି ଅତଡ଼ା ଖସିଯାଏ, ଠିକ୍ ସେଇଭଳି କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ମଧ୍ୟ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯୋଗୁଁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ସେଠାକାର ପରିସ୍ଥିତି କେମିତି ରହିଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ କେମିତି ପୁରା କଭର କରିଦେଇଛି, ଜାମ୍ କରିଦେଇଛି ଏବଂ ଫଳରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ଅଛି, ପ୍ରଶାନ୍ତ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ପ୍ରଶାନ୍ତ, ପ୍ରଥମେ କୁହନ୍ତୁ ସେଠାକାର ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ଆଜ୍ଞା, କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଆଜି ଦେଖିବାକୁ ମିଳିଛି ଯୋଉ ଆମ କନ୍ଧମାଳ ଜିଲ୍ଲାର ଯୋଉ ସବୁଠୁ ବଡ ଘାଟି ଯୋଉ କହୁଛନ୍ତି କଳିଙ୍ଗା ଘାଟି, କଳିଙ୍ଗା ଘାଟିରେ ଭୂସ୍ଖଳନ ହେବାର ଯାହା ଦେଖିବାକୁ ମିଳିଛି। ଏଇ ଯୋଉ କଳିଙ୍ଗା ଘାଟି କିଛି ଦିନ ତଳେ ମଧ୍ୟ କଳିଙ୍ଗା ଘାଟିରେ କିଛି ପଥର ମଧ୍ୟ ଆସି ରାସ୍ତାରେ ପଡିଥିଲା, ତାହା ସଫା ହୋଇଥିଲା। କିନ୍ତୁ ଗତକାଲିଠାରୁ ଯେଉଁଭଳି ଯୋଉ ଲଗାଣ ବର୍ଷା ଲାଗି ରହିଛି, ଆଜି ସକାଳ ସମୟଟା ଠିକ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ପାହାଡରୁ ପଥର ଏବଂ ମାଟି ଗଛ ସବୁ ଆସି ବହୁତ ପରିମାଣରେ ରୋଡ ପୁରା ଜାମ ରହିଛି, ଯାହାଫଳରେ ଫୁଲବାଣୀରୁ ବ୍ରହ୍ମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଇ ଯୋଉ ଭୂସ୍ଖଳନ ହେବା ଫଳରେ ଯୋଉ ପାସେଞ୍ଜର ବସ୍ ରହିଛି ଏବଂ ଟ୍ରକ୍ ରହିଛି ଏଇପଟେ ମଧ୍ୟ ଏବଂ ଅନ୍ୟପଟେ ଗାଡି ରହିଯାଇଛି। ସବେଦିକା।
ତ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି? କେମିତି ସେ ରାସ୍ତାକୁ ସଫା କରାଯିବ, ସ୍ଥିତି ସ୍ୱାଭାବିକ ହେବ, ସେ ଦିଗରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଗଲାଣି କି ପ୍ରଶାନ୍ତ? କାହିଁକି ନା ଏଇ ହେଉଛି ମୁଖ୍ୟ ଘାଟି ରାସ୍ତା, ଯୋଉ ରାସ୍ତାରେ ପ୍ରତିଦିନ ଦେଖିବା କି ଶତାଧିକ ଗାଡ଼ି ମୋଟର ଚଳାଚଳ କରିଥାଏ, ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। କିନ୍ତୁ ଏଇ ଯୋଉ ଭାବରେ ପଥର ଖଣ୍ଡ ଖସି ଭୂସ୍ଖଳନ ହୋଇଛି, ଫଳରେ ଲୋକମାନେ ଯିଏ ଯୋଉଠି ପାରିଛନ୍ତି ଅଟକି ରହିଛନ୍ତି। ପ୍ରଶାନ୍ତ।
ଦେଖନ୍ତୁ, ଏଇ ଯୋଉ ଘାଟିଟି ଛୋଟ ଥିବା ଯୋଗୁଁ ତାର ସମ୍ପ୍ରସାରଣ ପାଇଁ ବହୁତ ଦିନ ହେଲା କାମ ମଧ୍ୟ ସେଠି ଚାଲିଥିଲା। ସେଠି ଯେତେବେଳେ ଏଇ ଯୋଉ କାମ ଯୋଉ ଚାଲିଥିଲା, ମଝିରେ ମଝିରେ ମଧ୍ୟ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା।
ଗାଡ଼ି ବନ୍ଦ। ପାଣି ଚାଞ୍ଚରେ
ଯୋଉ ଗତକାଲି ଯୋଉ ଲଗାଣ ବର୍ଷା ଲାଗି ରହିଛି, ଆଜି ମଧ୍ୟ ଯୋଉ ସକାଳ ସମୟଟା ବର୍ଷା ଲାଗି ରହିଥିଲା, ଯାହାଫଳରେ ଭୂସ୍ଖଳନ ହୋଇଥିଲା ଏବଂ ରାସ୍ତା ଗୁଡ଼ିକ ଜାମ ହୋଇଥିଲା ଏବଂ ପାସେଞ୍ଜର ବସ୍ ହଉ କିମ୍ବା ଯୋଉ ଟ୍ରକ୍ ଯାତାୟାତ କରନ୍ତି ସେ ରାସ୍ତାରେ ଯାହା ସବୁଗୁଡ଼ିକ ଠପ୍ ହୋଇକି ରହିଥିଲା।
ବଢ଼ିଆ ସିନ୍ ହେଇଗଲା ବି ଆହୁରି।
ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେ ଘଟଣାସ୍ଥଳରେ ଉଦୟଗିରିର ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି
କିଛି ନାହିଁ ପୁରା।
ତ ପ୍ରଶାନ୍ତ, ଆମେ ଲଗାତାର ଭାବରେ ସେଇ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି ଏବଂ
ରାସ୍ତାକୁ।
ଗାଡ଼ି ବନ୍ଦ।
ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ। ଭୂସ୍ଖଳନ ହୋଇଛି, ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି ଏବଂ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପାଣି ଚାଞ୍ଚରେ ବଢ଼ିଆ ସିନ୍ ହେଇଗଲା ବି ଆହୁରି।
ଏବଂ ଇଏ ହେଉଛି ସେହି ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଏବଂ କେମିତି ଶତାଧିକ ବସ୍, ଟ୍ରକ୍, ଗାଡ଼ି ମୋଟର ଅଟକି ରହିଛି। ଏବେ ମଧ୍ୟ ପାଗ ବର୍ଷା ଲାଗି ରହିଛି, ଫଳରେ ଯିଏ ଯୋଉଠି ଅଛନ୍ତି ସେଇଠି ଅଟକି ରହିଛନ୍ତି। ଏବଂ ଇଏ ହେଉଛି ସେହି କଳିଙ୍ଗା ଘାଟି, ଯୋଉ ଘାଟି ଦେଇକି ପ୍ରତିଦିନ ଦେଖିବା କି ଶତାଧିକ ଗାଡ଼ି ମୋଟର ଯିବା ଆସିବା କରିଥାଏ।
ଏ ଭାଇ ରେ, କିଛି ନାହିଁ ପୁରା।
ଏ ଘାଟି ହେଉଛି ମୁଖ୍ୟ ରାସ୍ତା, ଦୈନନ୍ଦିନ ଲୋକମାନଙ୍କ ଯିବା ଆସିବାର ରାସ୍ତା। କିନ୍ତୁ ଯେତେବେଳେ ପଥର ଖଣ୍ଡ ଖସି ପଡ଼ିଛି, ଇଏ ଗମନାଗମନ ଆମେ କହିପାରିବା ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି।
ଗାଡ଼ି ବନ୍ଦ।
ପ୍ରଶାନ୍ତ, ଆମେ ଯୋଉ ଚିତ୍ର ଦେଖାଉଛୁ ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ।
ପାଣି ଚାଞ୍ଚରେ କି
ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବଢ଼ିଆ ସିନ୍ ହେଇଗଲା ବି ଆହୁରି।
ପାଖାପାଖି କେତେ ଗାଡ଼ି ମୋଟର ଅଟକି ରହିଛି ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, କନ୍ଧମାଳ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ଏଇ ଘାଟି ହିଁ ସଂଯୋଗ କରିଥାଏ, ଯାହାଫଳରେ ଫୁଲବାଣୀ ଠାରୁ ଯୋଉ ବ୍ରହ୍ମପୁରକୁ ଯୋଉ ବ୍ୟବସାୟିକ ହଉ କିମ୍ବା ପାସେଞ୍ଜର ଯିବା ଆସିବା ହଉ କିମ୍ବା ବହୁତ ଗୁଡ଼ିଏ ଟ୍ରକ୍ ମଧ୍ୟ ସେଇ ରାସ୍ତା ଦେଇ ହିଁ ଯାଏ।
ଏ ଭାଇ ରେ, କିଛି ନାହିଁ ପୁରା।
ସେ ଗୋଟିଏ ହିଁ ରାସ୍ତା ଯୋଉଠି କଳିଙ୍ଗା ଘାଟି ହିଁ ଗୋଟେ ହିଁ ରାସ୍ତା, ଯାହାଫଳରେ ଏବେ ଯୋଉ ଭୂସ୍ଖଳନ ଯୋଉ ହେଇଛି, ଯାହାଫଳରେ ବହୁତ ଗୁଡ଼ିଏ ଟ୍ରକ୍ ମଧ୍ୟ, ବହୁତ ପାସେଞ୍ଜର ବସ୍ ମଧ୍ୟ ଏଇପଟେ ଏବଂ ସେଇପଟେ ମଧ୍ୟ ଅନ୍ୟପଟେ ମଧ୍ୟ ଅଟକି ରହିଛନ୍ତି।
ଗାଡ଼ି ବନ୍ଦ। ପାଣି ଚାଞ୍ଚରେ ବଢ଼ିଆ ସିନ୍ ହେଇଗଲା ବି ଆହୁରି।
ବର୍ତ୍ତମାନ ତାହା ସଫା ହେଲା ପରେ ସେମାନେ କିଭଳି ସେ ରାସ୍ତା ସଫା ହବ, ଯାହା କେମିତି ହବ, ତାହା ମଧ୍ୟ ଏବେ ପ୍ରଶାସନିକ ଅଧିକାରୀ କଥା ପଚରା।
ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଲେଣି କି? କେମିତି ସେ ରାସ୍ତାକୁ ସଫା କରାଯିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଗଲାଣି କି ପ୍ରଶାନ୍ତ? ଏବଂ ଯେହେତୁ ଏଇଟା ମୁଖ୍ୟ ରାସ୍ତା, ଏକମାତ୍ର ଯିବା ଆସିବାର ମାଧ୍ୟମ, ତ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏ ଭାଇ ରେ, କିଛି ନାହିଁ ପୁରା।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣା ପରେ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ହଉ ସେଇପଟେ ସେମାନେ ଅନୁଧ୍ୟାନ କରୁଛନ୍ତି। କନ୍ଧମାଳ ଜିଲ୍ଲାର ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। କିନ୍ତୁ ଯୋଉ ପରିମାଣରେ ଯୋଉ ଭୂସ୍ଖଳନ ହେଇଛି, ଯୋଉ ପରିମାଣରେ ପଥର ହଉ କିମ୍ବା ପାହାଡର ଗଛ ହଉ କି ମାଟି ଯୋଉ ପଡିଛି, ବର୍ତ୍ତମାନ ଅନୁଧ୍ୟାନ ଚାଲିଛି କିଭଳି ସଫା କରାଯିବ ଆଉ କଣ ସବୁ କ୍ଷତି ହେଇଛି, ରାସ୍ତାର କେତେ କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି, ଆଉ ସେଠି ଥିବା ଗୋଟେ ବ୍ରିଜ ମଧ୍ୟ ଯାଇଥିବା ଯାହା ସୂଚନା ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ, ସଫା ହେଲା ପରେ ମଧ୍ୟ ପର ମୁହୂର୍ତ୍ତରେ ଜଣା ପଡିବ। ବର୍ତ୍ତମାନ ଏଇ ଯୋଉ ଘଟଣାରେ ଏଇ ଯୋଉ ମାନେ
ତ ଆମେ ମଧ୍ୟ ଆଉ କିଛି ଭିଜୁଆଲ ମଧ୍ୟ ପ୍ରଶାନ୍ତ ଦର୍ଶକମାନଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ସେଠାରେ କୋଉଭଳି ପରିସ୍ଥିତି ରହିଛି, ବର୍ଷା ଲଗାଣ ବର୍ଷା ଲାଗି ରହିଛି, ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅତ୍ୟନ୍ତ ଦେଖିବା କି ବିଚଳିତ କଲା ଭଳି ଦୃଶ୍ୟ। ପାଣି କୋଉଭଳି ଭାବରେ ପ୍ରଖର ସ୍ରୋତ ବେଗରେ ପାଣି ଆସୁଛି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ସେଇ ଘାଟି ରାସ୍ତା, ଯେହେତୁ ଲଗାଣ ବର୍ଷା ହେଲା କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି, ମାଟି ଅତଡ଼ା ଖସି ଆସିଛି, ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି ଏବଂ ଏ ପାଣିର ସ୍ରୋତ ଆପଣ ଦେଖିପାରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରଶାନ୍ତ, ଆମେ ଦେଖୁଛୁ ଯୋଉ ଭିଜୁଆଲ, ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଚିତ୍ର ଆମେ କହିପାରିବା ଯେ ପାଣିର ସ୍ରୋତ ଏକଦମ ଦେଖିବା କି ଅଧିକ ରହିଛି।
ଦେଖନ୍ତୁ, ସେ ଯୋଉ ଘାଟିଟି ରହିଛି, ଘାଟିର ଗୋଟିଏ ପାଖେ ଖାଲ ରହିଛି ଏବଂ ଅନ୍ୟ ପାଖେ ପାହାଡ ରହିଛି। ଯୋଉ ଲଗାଣ ବର୍ଷା ହେଲା, ପାହାଡରୁ ଲଗାତାର ପାଣି ଆସିଛି, ଯାହାଫଳରେ ସେ ଘାଟିକି ମଧ୍ୟ କିଛି କାମ ହଉଥିଲା, ଯୋଉ ସମ୍ପ୍ରସାରଣ ପାଇଁ କାର୍ଯ୍ୟ ମଧ୍ୟ ବହୁତ ଦିନ ହେଲା ଚାଲିଥିଲା। ତାପରେ ଘାଟିରୁ ପାହାଡରୁ ଯେତେବେଳେ ଲଗାତାର ପାଣି ଆସି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଭୂସ୍ଖଳନ ହୋଇଛି ଏବଂ ରାସ୍ତା ଉପରେ ଆସି ପଥର ହଉ କି ମାଟି ଏଗୁଡ଼ିକ ଭାସେଇ ଆଣି ଭୂସ୍ଖଳନ ହୋଇଛି ଏବଂ ରାସ୍ତା ଜାମ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି।
ପ୍ରଶାନ୍ତ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ପ୍ରଶାସନିକ ଅଧିକାରୀ କଣ ପ୍ରକୃତରେ ପଦକ୍ଷେପ ନେଲେଣି ସେ ସମ୍ପର୍କରେ ମଧ୍ୟ ଜାଣିବୁ। କିନ୍ତୁ ଇଏ ହେଉଛି କଳିଙ୍ଗା ଘାଟିର ମୁଖ୍ୟ ରାସ୍ତା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଯୋଗୁଁ ପାଣିର ସ୍ରୋତ କେମିତି ରହିଛି, ଅତ୍ୟନ୍ତ ଭୟାନକ ଦୃଶ୍ୟ ଆମେ କହିପାରିବା।
କେତେ ଜୋରେ ବର୍ଷା ହେଉଛି ଏବଂ ପାହାଡ଼ରୁ କେମିତି ମାଟି ଖସି ଆସିଛି, ବଡ଼ ବଡ଼ ପଥର ଖଣ୍ଡିଏ ଖସି ଆସିଛି ଏବଂ ଖଣ୍ଡ ଖଣ୍ଡ ହୋଇକି ରାସ୍ତା ଉପରେ ପଡ଼ି ରହିଛି ପଥର ଖଣ୍ଡ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଲଗାତାର ଭାବରେ ଦେଖାଉଛୁ। କଳିଙ୍ଗା ଘାଟିର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଲଗାଣ ବର୍ଷା ଯୋଗୁଁ ଏଇଭଳି ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତା ସହିତ ପ୍ରବଳ ବର୍ଷା। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ପ୍ରବଳ ବର୍ଷା, ତା ସହିତ ପାଣିର ସ୍ରୋତ ରାସ୍ତାକୁ ଧୋଇ ନେଇଛି। ଫଳରେ ଯେଉଁମାନେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ ଏଭଳି ଦୃଶ୍ୟକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି, ସେମାନେ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି। ଅଜିତ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଅଜିତ, ଇଏ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଯେତେବେଳେ ବ୍ରହ୍ମପୁର ଏବଂ କଳିଙ୍ଗା ବା କନ୍ଧମାଳକୁ ଇଏ ସଂଯୋଗ କରୁଥିବା ରାସ୍ତାରେ ପୁରା ଏକଦମ ଠପ୍ ହୋଇଯାଇଛି, କାହିଁକି ନା ଭୂସ୍ଖଳନ, ପ୍ରବଳ ବର୍ଷା, ତ ଲୋକମାନେ ଇଏ ସମସ୍ୟାର ବର୍ତ୍ତମାନ ସାମ୍ନା କରୁଥିବେ।
ନିଶ୍ଚିତ ଭାବେ ଏଇ ଭୂସ୍ଖଳନ ଘଟିବା ପରେ ଗଞ୍ଜାମ ଓ କନ୍ଧମାଳ ଭିତରେ ଯୋଗାଯୋଗ ରହିଥିଲା, ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଯଦିଓ ପ୍ରଶାସନ ପକ୍ଷରୁ କନ୍ଧମାଳ ପ୍ରଶାସନ ଏବଂ ଗଞ୍ଜାମ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବାର ସୂଚନା ମିଳିଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବେ ମଧ୍ୟ ଲାଗି ରହିଥିବାର ଯାହା ଆମର ସ୍ଥାନୀୟ ଲୋକଙ୍କ ପାଖରୁ ସୂଚନା ମିଳୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଏବଂ କନ୍ଧମାଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ବର୍ତ୍ତମାନ ଏବେ ସୋରଡ଼ା ଗାଜଲବାଡି ଦେଇ ଦାରିଙ୍ଗବାଡି ଘାଟି ଯିବାକୁ ପଡୁଛି କନ୍ଧମାଳକୁ। କିନ୍ତୁ ଦାରିଙ୍ଗବାଡି ଘାଟିଟି ମଧ୍ୟ ଅତି ବିପଜ୍ଜନକ ଭାବେ ରହିଛି। ବର୍ତ୍ତମାନ ଆଗକୁ ମଧ୍ୟ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବେ ଭୂସ୍ଖଳନ ଘଟିଛି, ଏହା ବହୁ ଦିନ ଧରି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ରହିଛି। ସ୍ୱାଗତିକା।
ଅଜିତ, ଏଇ ଯୋଉ କଳିଙ୍ଗା ଘାଟି, ସାଧାରଣତଃ ଆମେ ଜାଣିଛେ ଉଭୟ ପାଖେ ଆମେ ଦେଖୁଛୁ ଘରେ ବସ୍ ଟ୍ରକ୍ ଅଟକି ରହିଛି। ଦୁଇଟି ଭିଜୁଆଲ ଦେଖାଉଛୁ, ବଡ଼ ବଡ଼ ପଥର ଖଣ୍ଡ କେମିତି ରାସ୍ତାରେ ପଡ଼ି ରହିଛି, ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ୟ ଦୃଶ୍ୟଟି ଦେଖାଉଛୁ, ପ୍ରବଳ ବର୍ଷା ଯୋଗୁଁ ବିଚଳିତ କଲା ଭଳି ଦୃଶ୍ୟ ଆସୁଛି। ପାଣିର ସ୍ରୋତ କେମିତି ପାହାଡ଼ରୁ ଏତେ ପାଣି ମଧ୍ୟ ଆସୁଛି ଅଜିତ, ଫଳରେ ଦେଖିବା କି ଏଇ ହେଉଛି ଏକମାତ୍ର ରାସ୍ତା ଯାହାକି ବ୍ରହ୍ମପୁରକୁ ଇଏ ତା ସହିତ କନ୍ଧମାଳକୁ ସଂଯୋଗ କରିଥାଏ। ପ୍ରଶାସନ ବର୍ତ୍ତମାନ କିଛି ଷ୍ଟେପ୍ ନେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସ୍ୱାଗତିକା, ଯେଉଁଭଳି ପରିସ୍ଥିତି ରହିଛି, ସମ୍ପୂର୍ଣ୍ଣ ଭାବେ ପ୍ରଶାସନ କିଛି ବି ପଦକ୍ଷେପ ନେବାକୁ ଚେଷ୍ଟା କରିଲେ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। କାରଣ ଉପର ମୁଣ୍ଡରୁ ଯୋଉ ପାହାଡର ଭୂସ୍ଖଳନ ଘଟିଛି, ବର୍ତ୍ତମାନ ଭୂସ୍ଖଳନ ଏବେ ବି ଅଟକି ରହିନାହିଁ।
ଭୂସ୍ଖଳନ ଭୟାନକ ଦୃଶ୍ୟ ଆମେ କହିପାରିବା। ଇଏ ଲୋକମାନେ ଏଭଳି ଦୃଶ୍ୟ ଦେଖିକି ଆଶଙ୍କା ଭିତରେ ରହିଥିବେ। ସାଧାରଣତଃ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ରାସ୍ତା ଗମନାଗମନ ବାଧାପ୍ରାପ୍ତ ହୋଇଛି। ଆପଣ ମଧ୍ୟ ଅଜିତ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ।
ଜୟ ମା ତାରିଣୀ ବନା ଦୁର୍ଗା।